ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali vlog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ତ ଆଜି ଆପଣମାନେ ଦେଖିବେ ମାନେ ଆମ ଯାଜପୁରରେ କେମିତି ହାଣ୍ଡି ଧଡ଼କା କରାଯାଏ। ତ ମାନେ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ମୋ ସହିତ ଯୋଡ଼ି ହେଇକି ରହିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ କି ଆମ ଯାଜପୁରରେ ହାଣ୍ଡି ଧଡ଼କା କେମିତି ହୁଏ। ତ ଏତେ ସାରା ମଜା ଆଉ ମସ୍ତି ଅଛି, ତ ଆପଣମାନେ ଭାବିବେ କି ଏଇଟା ହାଣ୍ଡି ଧଡ଼କା ନୁହଁ, ଶୁଖୁଆ ଧଡ଼କା ହେଇଥିଲେ ବୋଧେ ବହୁତ ଭଲ ହେଇଥାନ୍ତା। ତ ଆପଣମାନେ ଦେଖନ୍ତୁ। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମିଠା ଆମର ବନା ହେଉଛି ମାଉସୀଙ୍କ ଘରକୁ ଯିବା ପାଇଁ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଏବେଠାରୁ ଭିଡ଼ିଓ।
ଭାତ, ଏଇଟା ଚିଙ୍ଗୁଡ଼ି, ଡାଲି, ଏଟା ଛେଞ୍ଚେଡ଼ା ମୁଣ୍ଡ, ମାଛ ମୁଣ୍ଡ। ସବୁ ବଢ଼ା ହେଇଛି ଦିଆଯିବା ପାଇଁ।
ଖରାବେଳେ ତ ଯାହା ଆଇଟମ୍ ହେଇଥିଲା ଆପଣମାନଙ୍କୁ ଦେଖେଇଲି। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ମିଠା ବି ପୁରା 2 ଦିନ ଏବେ ପୁରା ବନା ହେବ, ରାତିରେ ବି ବନା ହେଉଛି। ତ ଦେଖନ୍ତୁ ଆପଣମାନେ। ଆଉ ଆଜି ହେଉଛି ହାଣ୍ଡି ଧଡ଼କା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ଯାଜପୁରରେ କେମିତି ହୁଏ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ।
ଅଜା, କଣ କରୁଛ ଆଜି ବସିକି? ମିଠା
ମିଠା 5-6 କୁଇଣ୍ଟାଲ ଖଣ୍ଡ ଛଣା ହେଉଛି, ଆମ ଝିଅ ଘର ପାଖକୁ ଯିବ।
କୋଉଦିନ ଯିବା?
ଆମର ଯିବ, ଭାର ଯିବ କାଲି, ଆମେ ସବୁ ଯିବା ପହରଦିନ ଆଉ।
ହଉ। ଯାହା ହେଇଗଲା ପ୍ରସ୍ତୁତ।
ନାଲି ଚା ହେଇଗଲା 3 ମିନିଟ।
କେତେ ମିନିଟରେ ହେଲା? 2 ମିନିଟ, 10।
ଚା।
ଭାଉଜ ମାଇଁ ମାନେ ଆସିଛନ୍ତି ଖବର ଦେଇ।
ଫରମାଇଶ ନାଲି ଚା।
ନାଲି ଚାହା ପ୍ରସ୍ତୁତ।
ବନେଇବା କେତେ?
ଡାଲି। ଫଟୋ ଦେଖିକି ଆଉ ରୁଟି କରିବା ବନ୍ଦ କରିଦେଇଛନ୍ତି। ପୁରା ଜୁମ୍ ବି କରୁଛନ୍ତି। ଏଠି ଜଣା ପଡୁଛି ଯେ ଲକି ମାଉସା ମଉସା ଫଟୋଟା ଦେଖୁଛନ୍ତି। ଚିକେନ କୁଚିନ।
ଏଇଟା ଫଟୋଟା, ଏଇଟା ଫଟୋଟା।
ଆଉ ଏଇଟା ଚିଙ୍ଗଡ଼ି। ଯେତେ ଥର ଆସୁଛି ସେତେ ଥର ହଉଛି ନା ସେ ଗୋଟେ ଖାଉଛ?
ସେଟା ଜ୍ୟୋତ୍ସ୍ନାର କମାଲ। ଟିକେ ପାଣି ତାଟିଆରେ ହାତ ଧୋଇ
ହେଲାଣି।
ପ୍ୟାକେଟ ସରିଲାଣି, ବୋହିବାକୁ ଅଛି ତମ ପାଇଁ, ଘରକୁ ବୁହ।
ମୁଁ ବହିମି?
ହଁ।
ହଉ।
କୋଉ ମଜାଟା ବାହାରିବ ଯେ ରହ।
କଣ ମଜା ବାହାରିବ?
କେତେବେଳକୁ ବାହାରିବ ଜାଣିଛୁ ନା?
3ଟା ପୂର୍ବରୁ।
ହାଁ?
କେତେଟା କହୁନ?
ଯୋଉ 3ଟା ପୂର୍ବରୁ କହିଛୁ ଠିକ କହିଛୁ, ଯୋଉ 3ଟା ବାହାର ହବ ସେତେବେଳକୁ ପ୍ୟାକିଂ କଲା ବେଳକୁ ତୋ ମଜା ବାହାରିବ। ତୋ ବେଳକୁ ତ ଆମେ ଅଛୁ ଆଉ।
କି ତମେ ନଥିବ କି ଆଉ 3ଟା, ମୁଁ ପା ଲାଷ୍ଟ ଅଛି।
ସେତେବେଳକୁ ବା ତୁ ଧାଇଁ ଦୌଡ଼ିକି କରିବୁ, ଭିଣେଇ ମାନେ ଆସିବେ ତ।
ମଝିରେ ବି ବହୁତ ଖାଇବ, ମୁଁ ଜଣା ଖାଇବି।
ଛୋଟ ଛୋଟ ହେଲେ କଣ ହବ?
ବାପା କହିବି ରଖିଥିବ।
ଚାଲ। ଏଟା କଣ? ଏଟା କଣ ଭଙ୍ଗା ହେଲା? ଏଟା କଣ?
ହାଣ୍ଡି ଧଡକା, ହାଣ୍ଡି ଧଡକା।
ହେଟା କଣ?
ହାଣ୍ଡି ଧଡକା।
ହଁ, ଏଇଠି ହାଣ୍ଡି ଧଡକା। ଏଁ? ହେଇ ଚଗୁଲ ହେଲା।
ମାଛ 10 ଟଙ୍କାରେ, 10 ଟଙ୍କାରେ 2 କିଲୋ।
ଫୋନ ପେ, ଗୁଗଲ ପେ, ପେଟିଏମ ସବୁ ଅଛି।
ମାଛ କିଲୋ କେତେ?
10।
120।
ମାଛ କାଇଁ?
ଏଇଟା ଦେଖ ମାଛ।
କେତେ ଟଙ୍କା? ଗଣ ଗଣ, କେତେ ଟଙ୍କା ହେଲା?
50, 50।
ଭଲ।
50।
କ୍ୟାସିୟର ଶଶୀ ଦେଇ।
100, 100।
80, 90, 100 ଟଙ୍କା।
100 ଟଙ୍କାରେ କଣ ହବ?
ହବନି, ହବନି। କାନ୍ଦି କହିବା ଆମ ଜାଣିଥିଲୁ କେହି ନଥିବେ ବୋଲି। ମାଉସୀ ଦିଅ, ଓଜନ ହବ, ଓଜନ ହବ।
କହିଦଉଛି, ଦିଅ ଦିଅ ଦିଅ।
ଅଜା ଏବେ ବାହାର କଲେ ଦେଖିବା କେତେ ଟଙ୍କା ବାହାରୁଛି। ହବନି, ଆମେ ନମୁନ ତ ଆଉ ଆମେ ଏଠି ବସିନୁ, ଆସନ୍ତୁ ଆମେ ନେଇକି ଯିବୁ।
50 ଟଙ୍କା ବା।
50 ଟଙ୍କା। କେତେ ଟଙ୍କା ଦେଇଥିଲି ଜାଣିଥିବୁ? 200। ଆଉ 300? ଆଉ 300?
ଏଇଟା ବାକି ଖାତାରେ ପକେଇବି।
ହଉ, ଏ ଦେଖ, ଏଇଟା ଅଜା ଦେଇଛନ୍ତି 200 ଟଙ୍କା। ଚାଲ।
ଆଜି 5000 ଯାହା ସର୍ଟ ପଡ଼ିବ ପୁଣି ପଛରେ।
ଆସନ୍ତୁ।
ହଁ, ମାଛ। କ୍ୟାସିୟର, କ୍ୟାସିୟର। କାଇଁ ହେଲାନି, ଉଠିଲାନି, ଏତିକି ହବା କଥା।
ହିସାବ କର, ହିସାବ କର, କେତେ ଟଙ୍କା ହେଲା?
କେତେ ଗଣ ଗଣ।
ଗଣିଲ।
ମଝିଆ ଜେନାର ହଉଛି 200, ବଡ ଜେନାର 100, ସାନ ଜେନାର କେତେ? 101।
କେତେ?
ଆମର ରହିଲା ନୂଆ ବର୍ଷ ରହିବାର ପଡୁଛି। ନୂଆ ବର୍ଷ ଯୋଉ ବୁଧବାର ଯିବ ସେଇଟାରେ କରିବା।
କେତେ କେତେ ଦେଲେ? କେତେ କେତେ ଦେଖିଆ?
100, ଧର ଧର।
100। ଦେଖିଆ ଦେଖିଆ। ଏ ବାପ।
କୁମ୍ପି ଭାଙ୍ଗିଦେବ ବୋଧେ।
ରହିଥା।
1, 2, 3, 4, 5, 6, 7, 8, 9, 10।
ଏଟା ବଡ ମାଇଙ୍କର।
100।
150।
150। ଏଟା କାର କାର?
ଟିକେ ମା, ଏଟା ହେଲା ଘୁଟୁ ତୋ ସତୀମା ଆଉ ମୁଁ।
ଆଉ ତିନି ଜଣଙ୍କର 300।
300।
ହଉ, ଚାଲ। ରିୟା ଆଣ୍ଟିର 100 ନା କେତେ? ହଉ, ଲିଲି ଆଣ୍ଟି, ରିୟା ଆଣ୍ଟି 100।
ହେଲା।
ଏ ଚାଲ, ଆଉ କୋଉଠି ବାକି ରହିଲା?
ଆଲୋ, ମାଛ ନା ସାଜ ନାହିଁ, ଖାଲି ଦଣ୍ଡି ଗଲା।
ହେଇ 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 ହେଇ।
ଆଗ କାଳିଆ ସିଷ୍ଟମେଟିକ ମାଛ।
ଏତେ ଦଉଛ?
ବେଶୀ ବେଶୀ।
ନା ଲୋ, ଏତିକି ଅଛି ମାଛ ଆଉ ହେଇଯିବ।
ଆଉ କୋଉଠି କୋଉଠି ବାଡ଼ା ହବ କହିବ। ଆଉ କୋଉଠି କୋଉଠି ବାଡ଼ା ହବ?
ଭଗବାନ, ଏ କଣ କରୁଛନ୍ତି? ରୁହ, ମୁଁ ଦଉଛି।
ଏ ଭାଇ ନିଅ।
ହେଇ, ସେ ମନୋଜକୁ ଡାକୁଛନ୍ତି, ପଚାରନି।
ଭାଇ ନିଅ। ଏ ଭାଇ ନିଅ।
ଛୋଟୁଆ ଲୁଚେଇକି ଇଏ।
ହେଇଠୁ।
ହେଇ ଦେଖିଲ?
ଏ ଥାଳି ଥାଳି ନହେଲେ ଦବନି।
ଥାଳି ନୁହଁ, ଦଣ୍ଡି ପାଲାରେ ଦିଆ। ଦଣ୍ଡି ପାଲା।
କାଇଁ ଦଣ୍ଡି ପାଲା କାଇଁ? ଏ ପାଲା କାଇଁ?
ଏଇଠି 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 ଦିଅ।
ଦିଅ।
ଦେଖିଆ ଦେଖିଆ।
ଏପଟରେ ହଉଛି ଭାଇର,
ଏଇଟା ଦେଖା।
କିନ୍ତୁ ଭାର ଅଲଗା।
ଖପର ଆଣିକି ଆସିଥିଲେ, 5 ଟଙ୍କିଆ ନେଇକି ଯାଇଛନ୍ତି, 100 ଟଙ୍କିଆ ନେଇକି ଯାଇଛନ୍ତି ଖପର।
ସବୁ ଦେଇଛନ୍ତି।
କାଟି ଦେଇକି ଫୋନ କର, ସେ ନ ଖାଉ ଦବ।
ନା, ସବୁ ଆସିବେ ବା, ନୂଆ ବର୍ଷ ଥିବ, ସବୁ ଆସିବେ ନା ଫେର।
ଏ
ମାଛ ଦିଅ ପଇସା।
ଦଣ୍ଡିପାଲା।
ହଁ।
ଏଇ ମାଛ।
କଣ?
ହଜାରେ ହଜାରେ ଏକ।
10 ଟଙ୍କା, 10 ଟଙ୍କା ନା 1000? 10 ଶହ ଯଦି ଦବ ତାହେଲେ ଏଠି ଚଳିବ କାମ ହେଲା।
କେତେ
ଆଉ କେତେ ଟଙ୍କା କୁହ, କେତେ ଟଙ୍କା ଦବ କହୁନ?
ଖାତାରେ ପଡିବ।
ହ୍ୟାଲୋ, 500, 500, 500, 200 ହେଇପାରିବନି? ହଁ, ମାମୁଁ 1000 ଦେଇଛନ୍ତି।
ଆମର 1000 ଦିଆହେଇଛି, 1000।
ତମେ 500।
100 ଟଙ୍କା ଦେବେ।
ଆମର 1000 ଦିଆହେଇଛି, ବାପା କହୁଛନ୍ତି 500 ଟଙ୍କା ଦେଇଦେ ଚଳିବ ତୋର।
100 ଟଙ୍କା, 100 ଟଙ୍କା।
ନା ନା, ହେଇପାରିବନି।
ନା, ଆମର 100 ଟଙ୍କା ଦେଇଛି।
ଏଇ କଣ୍ଢେଇରେ କହିଲାଣି 500 ଦବ।
ଦେଖିଆ।
ଏବେ 500 ନା?
ହଁ।
ଏଇ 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 ଭିଡିଓରେ ଶୁଣି।
ଏଇ ମନୋଜ ସବୁ ଏମିତି କରୁଛି ହେଲା।
ଏ
କୁହ କୁହ, କେତେ ଦବ?
ଫାଇନାଲ କରିକି କୁହ।
ଭିଡିଓ ବି ହଉଛି ସେଇ ଅନୁସାରେ।
କେତେ ପଇସା ଆଦାୟ କରୁଛୁ ଦେଖିଆ।
PK kitchen.
ଭୋଜି ହବ ତାପରେ।
ଦେଖ, ମୋ ଭାଉଜ ସବୁ, ଭଣଜା ଭାଣିଜୀ ସବୁ ଆସିଛନ୍ତି ଆଉ ଏ ଯୋଉ ହାଣ୍ଡି ଧଡକେଇବାକୁ ଆସିଛନ୍ତି।
ହାଣ୍ଡି ଧଡକା ହଉଛି।
ମାଛ ଓଜନ ପଇସା ଓଜନ ହବ। ତମ ବାହାଘରରେ ତ କାଇଁ ଆମେ ମାଛ
ହବନି, ସେଟା ମାମୁଁ ଦି ଜଣ ଦେଲେ।
ମୋ ପଇସା ବାବୁ।
ଆମେ କେମିତି ଜାଣିବୁ ସେଟା କାହା ପଇସା ବୋଲି? ତମେ ଦିଅ।
ବାଡା ବାଡା ନଦେଲା ବାଡା।
ଦେବ ନା, 20 ଟଙ୍କା ଅଛି ନା ମୋ ନାଗି?
ହଁ।
ମୋ ପକେଟରେ ଅଛି ପଇସା, ମୁଁ ଦେବି।
50 ଟଙ୍କାରେ ଦେଲେ ହଉ, ରଖିଦିଅ ଏବେ।
ହଉ, ତମେ ଖାଲି ମୁଣ୍ଡ ଲାଞ୍ଜ ଖାଇବ ହେଲା। ଖାଲି ମୁଣ୍ଡ ଲାଞ୍ଜ ଖାଇବ।
ମୋ ଦରକାର ନାହିଁ।
ମୁଣ୍ଡ ଦେଖା, ମୁଣ୍ଡ ଦେଖା।
ମଉସା, ପଇସା ପଠା।
ହେଇ ହେଇ, ଦେଖ।
ଦେଖ ପଇସା, ଦେଖ ପଇସା।
ହେଇ ଦେଖ, କଣ ଦେଖୁଛ ଯେ?
ଥାଉ ତ, ଦେଖିଦେଲ ବେଶୀ, ଆଉ ଦେଖ ନା। ତମର ସରିଗଲାଣି, ଆଉ ଥରେ ଦିଅ ପାର୍ସଲ।
ଅନଲାଇନ ଦେଖିଲ, ଅନଲାଇନ ପେମେଣ୍ଟ କରିଦିଅ ପଇସାଟା।
ତ ଆମର ନୂଆ ବର୍ଷ ରହିଲା, ଆସିବ ଭୋଜି।
ଅନଲାଇନ ହାଣ୍ଡି ଧଡକା ଦେଖିଲ, ଅନଲାଇନ ପଠେଇ ଦିଅ ପଇସା।
ନୂଆ ବର୍ଷରେ ଆସିବ କିଛି।
ଆମର ନୂଆ ବର୍ଷରେ ହବ, ନୂଆ ବର୍ଷରେ ଆସିକି ଆପଣଙ୍କ ଚରଣ ଦଉଛ। ଥାଉ ଥାଉ, ଦିଅ ନା।
ଏ ପାଚିଆ ଦେଖିଲେଣି।
ଏଇଠି ଏଇଠି ଦେଇଦିଅ। ହଁ, ଦେଖାଉଛି। ଏଇଠି ପକା, ଏଇଠି ପକା। ତମେ ସେଟା ପୁଣି ପକେଟ।
ଦିଅ ଦିଅ, କେତେ କେତେ? ଏରା ହବନି, ଏ କିଛି ହବନି।
ତମେ ଦଉନା।
ହଁ, ଦିଅ ସାଙ୍ଗେ ସାଙ୍ଗେ ଫୋନ ପେ।
ଦିଅ।
ଦିଅ, ଖାଇବା କାଇଁ ମାନେ?
ଏଇଟା ନେଲେ ବିକିକି ନେଲେ।
ସେଇଆ। ତମ ଘରେ ଟିକେ ପଚାର।
ବାହାର କର ଗୋଲାପୀଟେ।
ଫୋନ ପେ ଅଛି ନା? ଦେଖ ଦେଖ, କେତେ ଦିଆ ହେଲା। ଅଜାକୁ ଫୋନ କରାଯାଉ।
ହଁ, ଅଜାଙ୍କୁ ଫୋନ କର।
ଫୋନ।